ଡରା।
ଘରକୁ ଯାଉଛୁ।
କୁଆଡେ କିରେ ଆରୁଷୁ? ତୁ ବା ଏଇନା ଯାଇଥିଲୁ, ପୁଣି ପେଟ ଖରାପ ହେଇଗଲା କି?
କିଛି ତ କାଲି ଖାଇନଲେ, ଗୋଟାଏ ରୁଟି ଟିକେ କ୍ଷୀର ଖାଇଛି।
କଣ କରୁଛୁ?
ଦେଖ, ଗଣେଶ ପୂଜା ଅଛି, ମୁଁ ମୁଣ୍ଡ ସଫା କରୁଛି।
କୋଉ ସାମ୍ପୁ ତୋର ଏଇଟା? ହଁ, ତୁ ହାତୀ ସାମ୍ପୁ ମାନେ?
ହାତୀ ସାମ୍ପୁ।
ଓ, ଯୋଉ ହାତୀ ଚିତ୍ର ହେଇଛି।
ମାମା ଆର୍ଥର ଯୋଉ ମାମା ଆର୍ଥର ଏଇଟା କଣ ଏଇ ଯୋଉ
ଓ, this is your ହାତୀ ସାମ୍ପୁ। ମାମା ଆର୍ଥର ଏଇଟା ନାଇଁ କଣ?
ଏବେ ପାଣି ଇଏ କରିବ।
ଆଉ ଡରୁନୁ ଆଖି ପୋଡାକୁ?
ନିଜେ ନିଜେ କରୁଛି। ମତେ କହିଲା ହାପୁଚିକି ଡାକେ ଦେଖିବ।
ଆରେ ଆରେ ଆରେ, ଏଟା ଗୁଡ ବୟ ହେଇଯାଇଛି ରେ। ୟା ପରେ ପୁରା ସମ୍ବଲପୁରୀ ନନା ହେଇକି ବାହାରିବ ଆଉ।
ତାକୁ ଇଚ୍ଛା ହଉନି ସମ୍ବଲପୁରୀ ପିନ୍ଧିବାକୁ।
ତାକୁ ତା ବାବା ଭଳିଆ ପସନ୍ଦ ନୁହଁ କି?
ମୁଁ କହିଲି ନାନୀ ତିଆରି କରି ଦେଇଛନ୍ତି।
ଆରୁଷ ଭାଇ ଥରେ ଝାଡା ଯାଇକି ଆଉ ଥରେ ଗଲାଣି।
ମୁଁ କହିଲି ନାନୀ ତିଆରି କରିକି ପଠେଇଛନ୍ତି, ନ ପିନ୍ଧିଲେ ଆସିଲେ କଷିବେ ଏଇଟା।
ଟାଡି ମ୍ୟାନ୍।
ଭାଇ ଟଡି ମ୍ୟାନ୍। ଭାଇ, ତୁ ଆସିଲେ ମୁଁ ଯିବି। ଏ ପାଣିଆ ଝାଡା ଏବେ ବା ହଉଥିଲା।
ଚାହିଁଲୁ ପତଳା ଝାଡା ହଉଛି, ପତଳା ଝାଡା ହଉଛି।
ଏକ୍ସପେରିମେଣ୍ଟ କର, ତାର କେମିତିଆ ଝାଡା ହଉଛି।
ଆଉ ପଚାରିଲୁନି ଛୁଆଟାକୁ?
ମୁଁ ବ୍ଲଗରେ ପକେଇବି, ରହିଥା। କେମିତିଆ ଝାଡା, କୋଉ ଆମାଉଣ୍ଟ, ଏଗୁଡ଼ା ସବୁ ପଚାରୁଛନ୍ତି ମାଇଁ ଆଉ ଆଈ, ଏଇଟା ବି ପକେଇବି ବ୍ଲଗରେ। ପାତେଶ, where are you? ତୁ ଗୋଟେ ଗଣେଶ ମୂଷା ଭଳିଆ ପାଖେଇଲୁ ଚୁମୁଟି ହାତ। ପୁଅ, ତୁ ଦେଖାହଉଛୁ ଗଣେଶ ଆଉ ଗୁଣ୍ଡୁଲୁ ଦେଖାହଉଛି ମୂଷା।
ଗଣେଶ ହେଇଛି, ଗଣେଶ।
ଆମୁ କଣ ମାମୁଁ?
ଛୋଟା ଛୋଟା ଛୋଟା।
50 କେଜିଆ ଲଡୁ,
କେତେ କେଜି?
50 କେଜିଆ।
ତ ଦେଖନ୍ତୁ, ଏବେ ମୋ ହାତରେ ଝାଡ଼ା ଅଛି। ତ ମୁଁ ଏଇଟା ଆମାଜନରେ ଅର୍ଡ଼ର କରିଥିଲି 200 ସମଥିଙ୍ଗ ରୁପିଜ୍ର। ମୁଁ ଆଜି ସକାଳୁ ଫେକ୍ ମାନେ ଝାଡ଼ା ଗଲି ଆଉ କହିଲି କି ମୋ ପେଟ କାଟୁଛି ଆଉ ପାଣିଆ ଝାଡ଼ା ହେଉଛି, କାହିଁକିନା ତାଙ୍କୁ ବିଶ୍ୱାସ ହେଇନଥାନ୍ତା। ତ ଚାଲନ୍ତୁ, ଏବେ ମୁଁ ଦୌଡ଼ି ଦୌଡ଼ି ଯିବି ଆଉ ଦୁଆରେ ଟଡିଟା ରଖିଦେବି, ତାପରେ ଦେଖିବା ତାଙ୍କର ରିଆକ୍ସନ୍ କ'ଣ ହେଉଛି।
ଝାଡା ହେଇଗଲା ତଳେ।
ପଛକୁ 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 ଯା।
ମୋ ଜୋରେ ଝାଡା ଲାଗିଲାଣି, ମୁଁ ଯାଉଛି। ହଁ, ଯା ଯା।
ଯା ଲୋ, କଳା ମଙ୍ଗଳା ହେଇ ପଳା ଦୁଆରେ। ଆଉ ସେ ପାଣି ଢାଳି ଦବୁ ଟିକେ ନା।
ନା, ପାଣି ଢାଳିଲେ ବି ହବନି।
ଆଉ
ବହୁତ।
ଆରେ ଏମିତି କେମିତି ଝାଡା କଲା?
ମୋ ପାଟି, ମୁଁ କଣ କରିବି? ମୁଁ ଆସୁଥିଲି କଣ ଗୋଟେ ଜୋରେ ଲାଗୁଥିଲା।
ତୁ ଯାଇଥିଲୁ ସକାଳେ ଟିକେ ଭଲ କିରି ବୋଧେ ଝାଡା ବସିନୁ।
ନା, ଯାଇଛି।
ପାଣି ଢାଳିଲେ ହବନି। ନଳା ଭିତରେ କରିଦେଇଛି ନା କୋଉଠି?
ନା, ଏଇ ଦୁଆରେ।
ମୁଁ ଦେଖିଲି ଲୋ ବସନି। ତାକୁ ଗୋଟେ ଦେଇଦେଲେ ଚିରା କନା ପୋଛିକି ଫୋପାଡ଼ି ଦବ। କିଛି ନହେଲେ ଏଇଠିକି ଯାଇକି ଲାଟିନ ବସେଇ ଦେଇକି ଏଇଟାକୁ ଜାରି ଦେଇକି ଝାଡା
କଣ ହେଲା ଗୁଣ୍ଡୁଲା? ବ୍ଲକ୍ କରିବା, କଣ ହେଇଛି?
ନା ନା, ଛି, ଅସନା ବ୍ଲକ୍ କରିବ ବହୁତ।
ତାକୁ ଝାଡାକୁ ବ୍ଲକ୍ କରିବୁ ତାର ଗୁଲିର ଦୁଆରେ ଝାଡା ହେଇଯାଇଛି।
କିଏ କିଏ?
ଗୁଲିର
କୋଉଠି ରେ?
ଏଠିକି।
ଦୁଆରେ କହୁଛି।
ଛି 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 ଛି। ଦେଖି ଇ ସି ଗୁଣ୍ଡୁଲୁ,
ସେ ବଡ ପିଲା ତୁ କାଇଁ ଦୌଡ଼ିକି ଯାଇପାରିବୁନି ଲାଟିନ ଯାଏ ହେଇଟା।
ଇ ସି, ଏତେ ଗୁଲି ଦେଖିଲୁ କେତେ?
ମୁଁ ଯିବିନି ଲୋ ବୋପା ହେଠି।
କଣ କରିବା?
ତାଙ୍କର ଗୋଟେ ଚିରା କନା କରିଦେଇ ସେ ଚିରା କରିଦେବ, ଫୋପାଡ଼ି ଦେଲେ ଆମେ ପାଣି ଢାଳିଦବା ଆଉ କଣ ଗୋଟେ କନା।
ହଁ, ସିଏ ଶଳା ଅବଦୁଲ କିଛି କରିପାରିବନି। ତାକୁ କିଏ ଏଇନା ପୋଛିବ?
ସେ ଠିକ କରିବ, ଚିରା କନାରେ ପୋଛିକି ଫୋପାଡ଼ି ଦବ ପଦାକୁ। କହ, ସେଇ ନିଜେ ପୋଛିକି ଫୋପାଡ଼ି ଦବ।
ତାକୁ କିଏ ପୋଛିବ ଏଇନା ତମ ଭିତରୁ? ସେଇଟା ବ୍ଲଗ।
ମୁଁ ତ ଗାଧେଇଛି।
ହଁ, ନଣ୍ଡ ଗୋଟେ ଛାଡି ଦେଇଛି।
ଅଳ୍ପ ହେଇଥିଲେ ମୁଁ ପାଣି ଫାଣି ଢାଳି
ଆଲୋ, ପତଳା ଝାଡା ହଉଛି ଗାଣ୍ଡି ପଡ଼ିଲା ତୋର ଭଲ ଝାଡା, ତୁ କେମିତି ଯାଇକିରି ବସି ପାରିଲୁନି? ଠିଆ ହେଇକି ସେଠି ହଗିଲୁ।
ରୋଷେଇ ଘରକୁ ହେଲେ ନ ଯାଏ।
ଗନ୍ଧ ହବ ଆଉ କଣ କିଏ କରିବ?
ଏ ନଣ୍ଡ ଗୋଟେ ଛାଡି ଦେଇଛି ସାଇଜିଆ।
ଦୁଆରେ ହଗି ଦେଇଛି ଆରୁଷୁ ଆରୁଷୁ। ଆରେ ତତେ ତୁ ଆରାମ ହେଲା, ତୁ ଦୌଡ଼ିକି ଯାଇକି ଲାଟିନରେ ବସିବୁନି, ଦୁଆରେ ହଗି ଦେଇଛି।
ଟିକେ ନାନୀକି
ହଁ, ପତଳା ଝାଡା ହେଇଛି ଟୋପେ ଦି ଗଳି ପଇଲା।
ଫୋନ କଲୁ ତା ମାମାକୁ,
ତା ନାନାକୁ ଡାକିବି ଏଇଠି ପୋଛେଇବାକୁ ଏଠିକି ସେ ଆସିବ ହେଲେ କହିବି।
ନାନୀ ଆର ଦୁଆର ବୁଡେଇ।
ଲାଉଡ ଦେଲୁ।
ନା, ଲାଟିନ୍ ଯାଇ ଯାଇପାରିଲାନି କଣ ତା ପେଟ କଣ। କାଲି ତ ଗୋଟିଏ ରୁଟି ଟିକେ କ୍ଷୀର ପିଇଛି, ରାତିରେ କିଛି ଖାଇନି।
ଠିକ ଠାକ ଝାଡା, ପାଣିଆ ଝାଡା ନୁହେଁ।
ଛାଡ ତା ଝାଡାକୁ ଛାଡ।
ଗୁଣ୍ଡୁଲୁ, ତୁ ଟିକେ ଭାଇର ଝାଡଟା ପୋଛି ଦବୁ? ତୁ ବା ଭାଇକି ବହୁତ ଭଲ ପାଉ।
ତା ଝାଡାକୁ ଛାଡ।
ଲାଉଡ ଦେଲୁ, କଣ କହୁଛି? ଯାଉଛି ଯାଉଛି, ଲାଉଡ ଦେଲୁ।
ଶୁଭୁନି, ଯାଉଛି ର।
ଗୋଟେ ଚିରା କନାଟେ କନାଟେ ଲୁଗାଟେ କି କଣଟେ ଚିରିକି ଗୋଟେ କନାଟେ ପୋଛିକି ଫୋପାଡ଼ି
ତୁ ଦେ, ମୁଁ ଦେଇପାରିବିନି। ତୁ ସେଇଠି ଥା, ବୋଉ ତତେ ଲୁଗା ଦବ, ପୋଛିବୁ।
ଝରକା ବାଟେ ଗୋଟେ କନାଟେ ତାକୁ ଦେଇକି ଛିଡ଼ା, ମୁଁ ଯିବିନି।
ହ୍ୟାଲୋ, କଣ ଥାନାରେ କି? ଏଠି ପୁଅ ଦୁଆରେ ପୁରା ନେଣ୍ଡେ ଝାଡା କରିସାରିଲାଣି। ହଁ ବା, ପୁଣି ବହୁତ କି ସେ କହୁଛୁ।
ଆରେ କୁନ୍ଥେଇ ମାଡୁ ମାଡୁ ତୁ ଲାଟିନ୍ କି ଯିବୁ ନାଇଁ, ସେ ବସିଥିଲା ବସିଥିଲା ଯାଇ ଦୁଆରେ।
ମାନେ ପୁଣି ପାଣିଆ ଝାଡା ବି ନୁହେଁ, ଠିକ ଠାକ ଝାଡା।
ପୁରା ଗୋଟେ ନଣ୍ଡ ଛାଡ଼ି ଦେଇଛି।
ନାଇଁ, ଗୋଟେ କଣ କଲୁ, ଗୋଟେ ଚିରା କନା ଦେଇଦେ, ସେ ପୋଛିକି ବାଡିଆରୁ ଫୋପାଡ଼ି ଦବ, ଆମେ ଧୋଇଦବା ଦୁଆରଟା।
ହଁ।
କେହି ନାହାନ୍ତି।
ନା, କେହି ନାହାନ୍ତି।
ଆରେ ସେ ଓଲି
ଦେଖେଇକି ଦେଖେଇକି, ଯେମିତି ତାଙ୍କୁ ଦେଖାଯାଉଥିବ ଉପରଟା। ଆସେ ଆସେ ଆସେ, ମୁଁ ସେଇଠି ଥିବି, ମୁଁ ସେଇଠି ଥିବି, ତୁ ଆସେ। କଣ କହୁଛି ତା ମାମା?
ମାମା କଣ
ତୁ ଆ ପୋଛିବୁ। ଛି ଛି, ତାକୁ ଦେଖିଛି ମୁଁ ଆଜି ଦିନ ସାରା ନ ଖାଏ।
ମୁଁ ଆଜି ହେଲେ ରୋଷେଇ ଘରକୁ ନ ଯାଏ।
ହେଇରେ, ସେ କଣ କି ଜରିରେ
ଆଇଲୁ, କଣ କହୁଛୁ? ଛଞ୍ଚେଇଲୁ ତ?
ଜରିରେ ସେ କଣ ଝାଡା?
ଫୋପାଡ଼ିବି
ଇ ହି, ତାକୁ ଧରିକି ଆସିଛୁ।
ଆରେ ବାଡି ପଟକୁ କବାଟ ଖୋଲୁନୁ, ଓଲୁ ସେ ବାଡି ପଟକୁ ଯା, କବାଟ ଖୋଲି ଫୋପାଡ଼େ।
ତୁ ଏପଟକୁ ଯିବୁ, ଆସିଛୁ ନା କଣ?
ଆରେ କୁଆଡେ ଆସୁଛୁ ଦେଖୁନୁ,
ଇ ସି, ସେଇଠି ଥୋଇଦେଲା। ଛି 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 ଛି,
ସେଠି କଣ ଥାଉଛୁ? ତା ଗାମୁଛା ଫିଟିଗଲାଣି।
ସେ ଗାମୁଛା ଫିଟୁ, ଯା ସେପଟକୁ ଫୋପାଡ଼।
କଣ ଥୋଇଲାଣି ଦେଖେ।
ଆଡକୁ ପକାଡୁ ନେଇକି ଆ। ଗାମୁଛାଟାକୁ ଗଣ୍ଠି ପକେଇବି କି ନାଇଁ, ଗଳି ପଡୁଛି।
ସେ ଗଳୁ, ସେ ଆଗ ଫୋପାଡୁ ଗାମୁଛା ଗଳୁ।
ତୁ ଏଠିକି ଆଣ ସେଠି ଝାଡାଟାକୁ।
ଫୋପାଡ଼ି ଦିଅ ସେପଟକୁ କବାଟଟା ଖୋଲିକି।
ଏ ପୁଣି ପଇଲା ତଳେ।
ବାଗେଇକି ନହେଲେ ପୁଣି ପଡିବ।
ଛି, ପୁଣି ତଳେ ପକେଇଲାଣି।
ତଳେ ପଡିଲାଣି, ଗୁଅ ପଡିଗଲା ତଳେ।
ହୁଁ,
କାମ କରୁଛି ମୁଁ ବୁଝିପାରୁନି।
ସେଠି ପୁଣି କଣ ପକେଇଲୁ?
ତୁ ଦେଖିଦେଲେ କେମିତି?
ଇ ହି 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 ହି,
ସେ କୁଆଡେ ଯାଉଛି? ଘରକୁ କାଇଁ ଯାଉଛି? ଗୋଡ ହାତ ଧୋଇକିରି ମରିବି ଆକା।
ତାକୁ ଡରଉଛି ଦେଖୁନୁ, ଗୁହରେ ସବୁ ଡରା।
ଆରେ ତୁ ଘୁଅ ନେଇକି ଘରକୁ ଯାଉଛୁ? ଅଦା ହଇଲାଣି ଏଇଲେ ଆସିଲା ଦେଖିବା ବାଡେଇଲ ଘୁଅ ଆଣିକି ଘର ଭିତରେ ପଶିଲାଣି, ବେଡ ରୁମ୍ ଭିତରେ।
ମାଇ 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 ପାଖକୁ।
ବୋଉ ଟିକେ ଶୁଣିଲୁ।
ବାଡେଇବି ଧରିକି। ତୁ ଶୁଣୁ ତାକୁ ଧରିକି।
ଛି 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 ଛି।
ଯା ବାଡେଇବି।
ଏଇଟା ପ୍ରାଙ୍କ ଚାଲିଛି।
ନାଇଁ, ଶୁଙ୍ଘ ଶୁଙ୍ଘ।
ମାଇ ଶୁଙ୍ଘିଲୁ,
ଶୁଙ୍ଘ
ମାଇକି ଟିକେ ଦେବୁ, ଧରିବ।
କ୍ୟାଚ୍ କ୍ୟାଚ୍, ଏଇଠି କ୍ୟାଚ୍।
ଘୁଅ ନୁହେଁ, ସେ କାହିଁ
ହଁ, ଗୁହ ନୁହଁ, ଏଇ ନର୍ମାଲ କ୍ୟାଚ୍।
ଏମିତି ହେଇଛି। ତୁ ସେ ଗୋଡ ହାତ ଧୋଇ ସାବୁନ ଦେଇ ଗଲୁ ଆସିବୁ।
ବୋଉ ଟିକେ ଧରିଲୁ, ମାଇକି ଟିକେ ଦେ ପୁଅ, ମାଇକି ଟିକେ ଦେଲୁ, ଧରିବ।
ତୁ ସେ ଗାମୁଛା ଦୋ ନା, ଧୁଆ ଧୋଇ ହେଇକି
ମାଇ ଉପରେ ଥୋଇଦେ।
ଏଟା ମିଛରେ ତା ମାକୁ କହିକି ସେ ନାଟକ।
କହନା କହନା, ନାନୀ ଆଇଲେ ଆଉଥରେ ହବ।
ଏଇଟା କିଏ ଆଣିଥିଲା?
ସେଇ ଆଣିଛି ସ୍କୁଲରୁ କୋଉଠୁ, ଦେଖିବା।
ମୁଁ ସେଇଆ କହୁଛି, ସିଏ ତ ହଗିବା ପିଲା ନୁହେଁ, ବଡ ପିଲା ହେଲାଣି।
ସାଇଜିକି ଥୋଇଲୁ ବୋଲି ପୁଅ, ଟିକେ ସାଇଜିକି ଥୋଇଲୁ।
କଣ
ଏଠି ସିଧା କେମିତି ସାଇଜିକି ଥୋ।
ଅସନା।
ଏଇଠି କାଇଁ, ଏଇଠି ଥୋଇଲୁ,
ମୁଁ ତ ପୁଚୁ ପୁଚୁ ମୁଁ ମରିଯିବି ସେମିତି ହେଇଥିଲି।
ଏଇଠି ତ ବୁଲୁ।
ମି ପୁଚୁ ପୁଚୁ।
ତାକୁ ଧରିବାକୁ ବି ଅସନା ମାଡୁଛି।
ହଁ, ଛି, ତାକୁ ଦେଖିଲେ ବି ବାସନା ମାଡୁଛି।
ହେଇଛି
ପୁଅ, ତୁ ତାକୁ ହାତରେ ଦଉଛୁ।
ଇଲୋ ସିଏ ଇ ତା ଦେହରେ ଲଗେଇଦେ ଟିକେ, ଆଉ ଥରେ ଗାଧେଇବ। ଆଣେ।
ପ୍ରାଙ୍କ ପ୍ରାଙ୍କ
ଦେଖ ଟିକେ କୁଆଡେ ଗଲା ସିଏ, କାନ୍ଦିଲାଣି।
ତୁ ଗଲୁ।
ଏଟା କାଇଁ? ହଁ, କୁଆଡେ ଗଲା? ଦେ ଦେ ଦେ, ମତେ ଦେ। ରହିଥାଉ। ଆରେ ଏଇଟା ସତରେ ନୁହଁ, ଦେଖ ମାମା ଧରୁଛି।
ଦେଖ ଦେଖ।
ଆଉ ପ୍ରାଙ୍କ।
ଆଉ ଗାଇସ୍ ଦେଖନ୍ତୁ, ଏଇଟା ବହୁତ ହି ବଢ଼ିଆ ଖେଳନାଟେ। ଏଇଟାକୁ ଚାପି ହବ, ଧରି ହବ, ସମସ୍ତଙ୍କ ସହିତ ପ୍ରାଙ୍କ କରିହବ। ଯେମିତି ପୁଚୁ ନେ ଧର,
ଏଇନା କାନ୍ଦୁଥିଲା, ଏଇନା ହସୁଛୁ।
ନେ କ୍ୟାଚ୍।
ପୁଚୁ, ତୁ ସତ ଭାବିଲୁ, ଭାଇ କରିଦେଇଛି ଭାବିଲୁ?
ସିଏ କଣ, ମୁଁ ତ ଦୋଷ ଭାବୁଛି ନା।
କାନ୍ଦିକି କାଳେ ଆଖି ନାଲି ନାଲି କରିସାରିଲାଣି। ଦେଖନ୍ତୁ, ଆଖିଟାକୁ କେମିତି କରିଛି ଦେଖ।
ପାଣିଆଟା କାଇଁ ଦୁଆରେ ଠିଆ ତ ବଡ ପିଲା, ଯେତେ ଜୋରେ ମାରିଲେ ବି ଲାଟିନ୍ ଯାଏ ପଳେଇବ। ଦୁଆରେ କେମିତି ଝାଡା କଲା ଲାଗୁଛି। ଧୋଇଲୁ, ହାତ ଧୋଇଲୁ ସାବୁନ ଦେଇକିରି।
ଦେ ଲୋ ଦେ। ଏଇଟା ମୋର କଣ?
ଦାଦି।
ଦେ, ଦେଖା ଦେଖା, ଗୋଟେ ଜିନିଷ ଦେଖାଉଛି, ଦେଖା ଦେଖା, ଏରା ଗୋଟେ ଜିନିଷ।
ବନାତେ ଚଟି। ଦେ।
ଏ
ଦେଲୁ, ସେଇଟା ଦେଲୁ, ଦେ ଆଉ ଟିକେ ଦେ, ଆଉ ଟିକେ ଦେ, ଆଉ ଥରେ, ଆଉ ଥରେ, ଆଉ ଥରେ।
ଅଧା ଆଉ ଟିକେ ହେଇଥିଲେ ବୁଲିକି ପିଟିଥାନ୍ତେ।
ଚାଲେ ଚାଲ ଚାଲ।
ମତେ ଆଜି ବର୍ଷା ବେଳେ ଖାଇବାକୁ ଇଚ୍ଛା ହେଲାନି।
ବୋ, କେମିତି ଲାଗିଲା ତୋତେ ପ୍ରାଙ୍କ?
କହନା, ମୁଁ ବିଶ୍ୱାସ କରିପାରିଲିନି। ମୁଁ କହିଲି ଇଏ ଗୋଟେ ପିଲା, ଇଏ କଣ ଟେନସନ ଲାଗୁଛି, ବାଡ଼େଇ ଦେବି ସେ ଭାଇକି ଦେ ତାର ମତେ ବୁଝିଛି କହନା।
ଦେ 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 ଦେ। ଇଲୋ ଲୋ।
ତୁ ଯାଉନୁ ସରକାର। ନାଇଁ ନାଇଁ, ମୋ ଦେହ ଲଗା ଅତି କଲେ ଭଲ ନୁହେଁ, ବେରସା ହେଇଯାଏ। ପଚାରି।
ମତେ ଦେଲୁ ଟିକେ।
ଆରେ ତୁ ଏମିତି କଣ ହଉଛୁ?
ମତେ ଟିକେ ଦେଲୁ।
ହଁ ହଁ, କୋଉଟା? ଏଇଟା କଣ? ମୁଁ ପୋଛିବି?
ଭିଡିଓ ବନେଇବି।
ହଁ,
ସାର୍ଟ କାଇଁ ଓହ୍ଲଉଛ?
ସାର୍ଟ ବଦଲେଇବି ନା? ଏଇଟା କଣ ଭଲ ଜିନିଷଟା?
ତାକୁ କହିଲି ତୁ ଗାଧେଇନୁ, ପୋଛି ଦେ, ସେ ପୋଛିଲାନି।
ନିଜେ ନିଜେ ପୋଛୁଛି।
ସିଏ ବା ଗାଧେଇ ପଡିଛି, କହିଲା ମୁଁ ପୋଛି ପାରିବିନି। କହି କହିକି ଶୁଣୁନି, ପୋଛୁନି। ଚୁମୁ ଭାଇ ନା, ନିଅ ଗାମୁଛା ନିଅ।
ଗାମୁଛା ଦେ। ଏଇଟା ଧୋଇବି।
ହଁ, ଧୋଇଦବୁ। କରିଦେଇଛି ଛୁଆଟା ଆଉ ତାକୁ ଜୋରେ ଲାଗିଛି, ସେ କରିଦେଇଛି ଆଉ। ସେଠି ଆଉ କାହିଁ ଚାହିଁକି ଠିଆ ହେଲ, ଆସ। ବାବା ତ ପୋଛି, ତୁ ପୋଛି ଦେଇଥିଲେ ବାବାଙ୍କୁ କରିବାକୁ ପଡ। ଆମେ ସବୁ ଗାଧେଇ ପଡିଥିଲୁ ତ ମନ୍ଦିର ଯିବୁ, ସେଇଥିପାଇଁ ଆଉ ପୋଛି ହେଲାନି।
ଆଜ୍ଞା।
ଥଣ୍ଡା ଥଣ୍ଡା ଅଛି କିରେ? ଥଣ୍ଡା ଥଣ୍ଡା ଅଛି।
ନା।
କଣ କୋଲ୍ଡ ଡ୍ରିଙ୍କସ୍ ପିଇକି ଯାଇକି ପୋଛିବ ନା କଣ ବା? ଓ, ଲେମ୍ବୁ ଦହି ସରବତ କରିଦବା।
ହଉ ଦେ।
ରେଡି ପୋଛିବା ପାଇଁ? ମୁଁ ପୋଛି
ଦେ, ସେ ଇଏ କାଗଜ ଦିଅ, ଦେ ଜରି ଦେ, କାଗଜ ଦିଅ।
ହସ ମାଡୁଛି। ମାଇଁ ହେଇଛୁ, ପୋଛି ପାଇଲୁନି। ହି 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 ହଉତା।
ମାଉସୀ ପୋଛିଲ?
ମାଉସୀ ବି ପୋଛି ହାତରେ ଧୋଇଲ। ଏ ରୁହ, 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 ରୁହ। ଏଇଟା ନୁହଁ, ନୁହଁ,
କଣ?
ଏଇଟା ନୁହଁ, ପ୍ରାଙ୍କ। ମୁଁ ଭାବିଲି ଜରିରେ ନେଇଗଲା ଆସିଲା ଭିତରେ। कैसा लगा मेरा मजाक? ତୋ ବାବା ବିଚାରା ଟିକେ ଶୁଙ୍ଘେଇ ଦେ। ବାବା, ଟିକେ ଶୁଙ୍ଘେଇ ଦେଲୁ,
ଲେମ୍ବୁ ପାଣି।
ଟିକେ ଶୁଙ୍ଘେଇ ଦେ। ମାନେ ଟିକେ ଶୁଙ୍ଘିଲେ ବାସ୍ନା ହଉଛି ସେଇଭଳିଆ ନା ନାହିଁ?
ମୁଁ କହିଲି ଏମିତିଆ ହେଲା କାହିଁକି ଗୋଟେ?
ଦେଇଛି।
ନାଇଁ, ଏଇ ତୋର ହଉଛି କି ଝାଡା?
ହଁ, ନା, ମିଛରେ।
ମିଛରେ ବା, ମୁଁ ସିଏ ସେ ଆକ୍ଟିଂ କରିଛି।
ତମେ କଣ ଔଷଧ ନା ତମେ କଣ ଆଣିଛ ଓଟୁ?
ସତରେ ଝାଡା ହଉଛି ତାର? ଟେନସନ କହନା, ସିଏ ମୋ ମୁଣ୍ଡ ଖାଇସାରିଲାଣି ସେପଟୁ।
ତାରି ସେଇଟା କର୍ପୂର ହଳଦୀ ଡାଲି ଟିକେ ଦେବୁ।
ମିତା ମାଇକି ଦେଇଦେ। ଏଇଟା ସୋନୁ ଭାଇନାର, ନେଇଯାଅ।
ଏଇଟା ଏଇଟା ଆରି ତାର ଏଇଟା ଆରି ଏଇଟା ତାରି। ଶୁଣେ, ତୁ ଏଇଠି ଥୋଇଦେଇ ବସିକି ଉଠିବୁ।
ଆଶା କରୁଛି ଆପଣମାନଙ୍କୁ ଆଜିର ଭ୍ଲଗ୍ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ପୁରା ଦବେଇକି କରିବେ। Bye bye.
1, 2, 3,